ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା ଜଗନ୍ନାଥ ପ୍ରସାଦ ବ୍ଲକର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଓ କୋଠା ଘରର ଉଦ୍ଘାଟନ। ମନ୍ତ୍ରୀ ବିକ୍ରମ କେଶରୀ ଅରୁଖଙ୍କ ଦ୍ୱାରା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରୁଦ୍ଧପଦଠାରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଓ କଦଳୀଗଡ଼ଠାରେ କୋଠା ଘରର ଉଦ୍ଘାଟନ ହୋଇଛି। ଏଥିରେ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ବିଡିଓ ଅନୁପ କୁମାର ପଣ୍ଡା, ଚେୟାରମ୍ୟାନ ଗୀତାଞ୍ଜଳି ବାରିକ, ଜିଲ୍ଲା ପରିଷଦ ସଭ୍ୟ ପଦ୍ମଜ ପାତ୍ର, ସରପଞ୍ଚ ଲିପିକା ସ୍ୱାଇଁ, ଆଡଭୋକେଟ ରଙ୍କନିଧି ପାତ୍ର, ସରିତ କୁମାର ପ୍ରଧାନ, ସ୍ୱଳ୍ପାନୀ ଶତପଥୀ, ପ୍ରଭାତ ରଞ୍ଜନ ଦଳବେହେରା ପ୍ରମୁଖ ଯୋଗ ଦେଇଥିଲେ ଏବଂ ନୂଆ ତୋରଙ୍ଗୀର ଅଗ୍ନିବିପନ୍ନ ପରିବାରଙ୍କୁ ଭେଟି ସେମାନଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବଣ୍ଟନ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, STV Odia news.
ଝାଡ଼ସାହି, ଖଇରଡଣ୍ଟି ଏବଂ କନ୍ଦନୁଆପଲ୍ଲୀରେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ଆଜି ଉଦ୍ଘାଟନ କରାହେଉଛି। ସେ ଗାଁରେ ଯେଉଁ ଜଳ କଷ୍ଟ ଥିଲା, ନିଶ୍ଚିତ ଭାବେ ଉଦ୍ଘାଟନ ଦ୍ୱାରା ସେ ଦୂରୀଭୂତ ହୋଇପାରିବ। ତା ସହିତ ବିଭିନ୍ନ ଉନ୍ନୟନ କାର୍ଯ୍ୟ ଯେଉଁ ଗାଁ ଗଣ୍ଡାରେ ଅଛି, ଆଜି ଆମେ ପହଞ୍ଚିଛୁ ଏଠି ଏବେ କଦଳୀଗଡ଼ରେ। କଦଳୀଗଡ଼ରେ ବିଜୁ ଯୁବ ବିକାଶ କେନ୍ଦ୍ର ତିଆରି କରିବା ପାଇଁ ଆମ ଗାଁ ଆମ ବିକାଶ ଯୋଜନାରେ ଅର୍ଥ ମଞ୍ଜୁର କରିଥିଲୁ। ଆଜି ଏକ ସୁନ୍ଦର ଘର ନିର୍ମାଣ ହେଇଛି ଏବଂ ଏ ଗାଁର ଜନସାଧାରଣଙ୍କ ସେବାରେ ସେ ଲାଗିବ। ଏ ଦିନ ଥିଲା, ଏ ଅଞ୍ଚଳ ଥିଲା ଏକ ଅବହେଳିତ ଅଞ୍ଚଳ। ଏ ଅଞ୍ଚଳକୁ ଏକ ଉନ୍ନତ ଅଞ୍ଚଳରେ ପରିଣତ କରିବା ପାଇଁ ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ। ଜନସାଧାରଣ ମଧ୍ୟ ଆମକୁ ସହଯୋଗ କରିଛନ୍ତି, ତେଣୁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି।